ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏହି ଓଡ଼ିଆ ପରମ୍ପରାରେ ନାରୀ ବେଶରେ ସଜ ହୁଅନ୍ତି ପୁରୁଷ, ପିନ୍ଧନ୍ତି ଶଙ୍ଖା, ସିନ୍ଦୁର, ଚୁଡ଼ି। କାହିଁକି ପୁରୁଷ ହୁଅନ୍ତି ନାରୀ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଚୈତ୍ର ମାସରେ ମଧୁ ପାର୍ବଣ, ରାମନବମୀ, ଅଶୋକାଷ୍ଟମୀ ଆଦି ବିଭିନ୍ନ ଯାତ୍ରା ପର୍ବ ଅନୁଷ୍ଠିତ ହେଉଥିଲେ ମଧ୍ୟ ଝାମୁଯାତ୍ରା ଏକ ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ଝାମୁଯାତ୍ରା ସବୁ ଅଞ୍ଚଳରେ ଗୋଟିଏ ଦିନରେ ପାଳନ କରାଯାଏ ନାହିଁ। ସବୁ ଅଞ୍ଚଳର ଝାମୁଯାତ୍ରା ଏକାଭଳି ମନେ ହେଲେ ମଧ୍ୟ ତା ମଧ୍ୟରେ ଅନେକ ଫରକ ପରିଲକ୍ଷିତ ହୋଇଥାଏ। ଓଡ଼ିଶାର ଉପକୂଳ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ମା ଶାରଳାଙ୍କର ଝାମୁଯାତ୍ରା ବେଶ ପ୍ରସିଦ୍ଧ ଅଟେ। ଏହି ଯାତ୍ରା ଚୈତ୍ର ମାସର ପ୍ରଥମ ଦିନରୁ ଆରମ୍ଭ ହୋଇ ବୈଶାଖ ପ୍ରଥମ ଦିନ ପର୍ଯ୍ୟନ୍ତ ହୋଇଥାଏ। ଚୈତ୍ର ମାସର ପ୍ରଥମ ବା ସଂକ୍ରାନ୍ତି ଦିନ ସକାଳେ କୁମ୍ଭକାର 10ଟି କୁମ୍ଭ ଦେଇଯାଏ। ଶାରଳା ଠାକୁରାଣୀଙ୍କର ବିଶେଷ ସେବକ 10 ଜଣ ରାଉଳ ଶାରଳାଙ୍କର ନିକଟସ୍ଥ କନକେଶ୍ୱର ମହାଦେବଙ୍କ ନିକଟକୁ ସେହି କୁମ୍ଭକୁ ନେଇଥାନ୍ତି। ଶାରଳାଙ୍କ ପାଖରେ ଗୁଆ ଚଢ଼ାଯାଇ ସେହି ଗୁଆକୁ ମଧ୍ୟ ସେଠାକୁ ନିଆଯାଏ। ସେଠାରେ କଳସ ମଧ୍ୟରେ ପାଣି ଭରି ତାହାର ବାହାରେ ହଳଦୀ, ଚୁଆ, ଚନ୍ଦନରେ ସଜ କରାଯାଏ। ସେହି କଳସ ବା ଘଟଟିକୁ ଏକ ସୁନ୍ଦର କାଠଦଣ୍ଡ ଉପରେ ରଖି ରାଉଳମାନେ ଏଭଳି ସଜାଇଥାନ୍ତି, ଯାହାଦ୍ୱାରା ବାହାରକୁ ଘଟ ମୋଟେ ଦେଖାଯାଏ ନାହିଁ। ସୁଦୃଢ଼ କାଠଦଣ୍ଡ ଉପରେ ଯେଉଁଭଳି ଭାବରେ ଘଟ ରୁହେ, ସେହିଭଳି ଘଟର ଉପର ଭାଗରୁ ଫୁଲହାର ସଜାଯାଏ। ଲମ୍ବା ଝଣୁକା 10ଟି, ଅରଖ, ମନ୍ଦାର ଆଦି ଫୁଲରେ ବିଭୂଷିତ ହୋଇ ଫୁଲ ଦ୍ୱାରା ସଜା ହୋଇଥିବା ଘଟର ଚାରିପାଖରେ ଏଭଳି ଖୋସି ଦିଆଯାଏ, ଯାହାଦ୍ୱାରା 10ଟି ହାତ ଭଳି ଏହା ମନେହୁଏ। ଶାରଳାଙ୍କ ପାଖରେ ଚଢ଼ା ହୋଇ ଆସୁଥିବା ଗୁଆ ପ୍ରତି ଘଟରେ 10ଟି କରି ରହେ। ତେବେ ନାରୀ ବେଶରେ ସଜ ହୁଅନ୍ତି ପୁରୁଷ। ଘଟଟିକୁ ସମ୍ପୂର୍ଣ୍ଣ ରୂପରେ ସଜ କରି 10 ଜଣ ରାଉଳ ସ୍ତ୍ରୀ ଲୋକଙ୍କ ଭଳି ବେଶ ହୁଅନ୍ତି। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ଏକ କଳା ରଙ୍ଗର ନଳି ପାଇଜାମା ପିନ୍ଧନ୍ତି। ତା ଉପରେ କଳା ଶାଢ଼ୀକୁ କୁଞ୍ଚ କରି ଘାଗରା କରି ଏଭଳି ପିନ୍ଧନ୍ତି, ଯାହାଦ୍ୱାରା ତଳର ପାଇଜାମା ଆଦୌ ଦେଖାଯାଏ ନାହିଁ। ଦେହରେ ମଧ୍ୟ କଳା ରଙ୍ଗର କୁର୍ତ୍ତା ପିନ୍ଧନ୍ତି। ହାତରେ ବାଲା, ଚୁଡ଼ି, ଖଡ଼ୁ ଆଦି ଗ୍ରହଣ କରିଥାନ୍ତି। ମୁଣ୍ଡରେ ଯୋଡ଼ା ବି କରିଥାନ୍ତି। ସେହି ଯୋଡ଼ା କଳା ଶାଢ଼ୀ ଦ୍ୱାରା ଆବୃତ ହୋଇଥାଏ। ପୂର୍ବେ ଦେହରେ ଅଷ୍ଟ ଅଳଙ୍କାର ପିନ୍ଧୁଥିଲେ। ଏହିଭଳି ବେଶ ହୋଇ କାଠଦଣ୍ଡ ଉପରେ ସଜା ହୋଇଥିବା ପବିତ୍ର ଘଟଗୁଡ଼ିକୁ ଧରି ସେମାନେ ସନ୍ଧ୍ୟା ପୂର୍ବରୁ ଶାରଳାଙ୍କ ମନ୍ଦିରକୁ ଆସିଥାନ୍ତି। ରତ୍ନ ସିଂହାସନ ଉପରେ ତନ୍ତ୍ରରେ ମହାଦେବୀ ଶାରଳା ବିଜେ କରିଛନ୍ତି। ସେହି ସିଂହାସନ ଉପରେ ବିଚିତ୍ର ଭାବରେ ସଜା ହୋଇଥିବା 10ଟି ଘଟ ଆସି ରହିଲା ପରେ ଘଟ ପୂଜା ହୋଇଥାଏ। ଏହି ପୂଜା ଦ୍ୱାରା ସ୍ୱୀକୃତ ହୁଏ ଯେ ସ୍ୱୟଂ ମହାଦେବୀ ଶାରଳା ଏହି ଘଟ ମଧ୍ୟରେ ଅବସ୍ଥାନ କରିଲେ। ତାପରେ ଠାକୁରାଣୀଙ୍କୁ ସମର୍ପଣ ହୋଇ ରହିଥିବା 10ଟି ଶାଢ଼ୀ 10ଟି ଘରେ ଦିଆଯାଏ। ଏହାପରେ ସେମାନେ ଘଟଗୁଡ଼ିକୁ ବାହାରକୁ ନେଇଥାନ୍ତି ଏବଂ ମନ୍ଦିର ପରିକ୍ରମା କରନ୍ତି। ମନ୍ଦିର ପରିକ୍ରମା ପରେ ଶାରଳାଙ୍କର ମନ୍ଦିର ବେଢ଼ା ମଧ୍ୟରେ ଠିକ୍ ଦେବୀଙ୍କ ସମ୍ମୁଖରେ ରାଉଳମାନେ ଘଟଟିକୁ ମୁଣ୍ଡ ଉପରେ ରଖି ନୃତ୍ୟ କରନ୍ତି। କାକଟପୁର ମା ମଙ୍ଗଳାଙ୍କର ଝାମୁଯାତ୍ରା। ଶାରଳାଙ୍କର ଝାମୁଯାତ୍ରା ଭଳି କାକଟପୁର ମଙ୍ଗଳାଙ୍କର ମଧ୍ୟ ଝାମୁଯାତ୍ରା ହୁଏ। କିନ୍ତୁ ପଣା ସଂକ୍ରାନ୍ତି ଦିନ ନ ହୋଇ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ମଙ୍ଗଳାଙ୍କ ପାଖରେ ଝାମୁଯାତ୍ରା ଆରମ୍ଭ ହୁଏ। ସେହିଦିନ ଯାତ୍ରା ହେବ ବୋଲି ଖୁବ୍ ସକାଳୁ ମଙ୍ଗଳାଙ୍କ ମନ୍ଦିର ଖୋଲେ। ମଙ୍ଗଳାଙ୍କର ମାର୍ଜନା ପରେ ଦହି, ଖଇ ଏବଂ କେଳେଇ ଭୋଗ ହୁଏ। ଅରୁଆ ଚାଉଳ, ଅଟା, ବିରି ଚୁନାରେ ଏହି କେଳେଇ ପ୍ରସ୍ତୁତ ହୁଏ। ଏହାକୁ ବଲ୍ଲଭ ଭୋଗ କୁହନ୍ତି। ତାପରେ ସକାଳ ଧୂପ ହୁଏ। ସକାଳ ଧୂପରେ ଖେଚେଡ଼ି, ଡାଲି, ତରକାରୀ, କ୍ଷୀରି, ଭଜା ଲାଗି ହୋଇଥାଏ। ତାପରେ ଜଣେ ନିଯୋଗ ପକ୍ଷରୁ ଗୋଟିଏ ପତାକା ମିଳିଥାଏ। ସେହି ପତାକା ସହିତ ଅନ୍ୟମାନଙ୍କର ପତାକା ମିଶାଇ ଗୋଟିଏ ପିତ୍ତଳ ଥାଳରେ ରଖି ଦେବୀ ପୂଜକ ଦୀକ୍ଷିତ ବ୍ରାହ୍ମଣମାନେ ମନ୍ଦିର ବେଢ଼ା ତିନିଥର ପ୍ରଦକ୍ଷିଣ କରିଥାନ୍ତି ଏବଂ ପରେ ପତାକା ଦେଉଳ ଉପରକୁ ଉଠିଥାଏ। ବାଙ୍କିର ମା ଚର୍ଚ୍ଚିକାଙ୍କ ନିକଟରେ ଝାମୁଯାତ୍ରା। ବାଙ୍କିର ଚର୍ଚ୍ଚିକାଙ୍କ ପାଖରେ ଶାରଳାଙ୍କ ଭଳି ଝାମୁ ହୋଇଥାଏ।
ଓଡ଼ିଶାର ଯେଉଁ କେତୋଟି ସ୍ଥାନରେ ସପ୍ତ ମାତୃକା ଅଛନ୍ତି, ସେଠାରେ ଚାମୁଣ୍ଡା ଏକ ମାତୃକା ରୂପେ ଅବସ୍ଥାନ କରିଛନ୍ତି। ସପ୍ତ ମାତୃକା ପୀଠ ରୂପେ ପୁରୀ, ଯାଜପୁର, ବେଲଖଣ୍ଡି, ଟିଟଲାଗଡ଼, ଖିଚିଂ, ଧର୍ମଶାଳା, ଶେରଗଡ଼ ଇତ୍ୟାଦି ଓଡ଼ିଶା ପ୍ରସିଦ୍ଧ ଅଟେ। ଉତ୍ତର ଓଡ଼ିଶାରେ ଏହାକୁ ପାଟୁଆ ଯାତ୍ରା କୁହାଯାଉଥିବା ବେଳେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଏହାକୁ ଦଣ୍ଡନାଚ ଏବଂ ଝାମୁଯାତ୍ରା ବୋଲି କୁହାଯାଏ। ପାଟୁଆ ଯାତ୍ରା, ଦଣ୍ଡଯାତ୍ରା ଓ ଝାମୁଯାତ୍ରା ମଧ୍ୟରେ ବିଶେଷ ପାର୍ଥକ୍ୟ ଦେଖାଯାଉନଥିଲେ ମଧ୍ୟ ଏହି ତିନି ପ୍ରକାର ଯାତ୍ରାରେ ଅଳ୍ପ ଅଳ୍ପ ଆଞ୍ଚଳିକ ବୈଷମ୍ୟ ଦେଖାଯାଇଥାଏ, ଯଦିଓ ଏସବୁ କିଛିର ମୂଳ ଗୋଟିଏ ବୋଲି ଗ୍ରହଣ କରାଯାଏ। ପାଟୁଆ ଯାତ୍ରା। ଶିବ ହେଉଛନ୍ତି ପାଟୁଆ ଯାତ୍ରାର ମୁଖ୍ୟ ଦେବତା। ଏହି ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ ଭକ୍ତା ବୋଲି କୁହାଯାଇଥାଏ। ଏହି ଭକ୍ତମାନେ ନିଜକୁ ଶିବପ୍ରିୟା ପାର୍ବତୀ ମନେକରି କଠିନ ସାଧନା ପୂର୍ବକ ଶିବକୃପା ଲାଭ କରିବାର ପ୍ରଚେଷ୍ଟା କରନ୍ତି। ସେଥିପାଇଁ ଭକ୍ତା ନିଜକୁ ନାରୀ ଭାବରେ ସଜାଇ ଏହି ଯାତ୍ରାରେ ଅଂଶଗ୍ରହଣ କରିଥାଏ। ମାତ୍ର କୌଣସି ପ୍ରକୃତ ନାରୀ ଏଥିରେ ଭାଗ ନେଇପାରନ୍ତି ନାହିଁ। ଉତ୍ତର ଓଡ଼ିଶାର ବିଭିନ୍ନ ଶୈବ କ୍ଷେତ୍ରରେ ପାଟୁଆ ଯାତ୍ରା ହେବାର ଲକ୍ଷ୍ୟ କରାଯାଏ। ଅନେକ ସ୍ଥାନରେ ଶୈବଙ୍କ ସହିତ ଶକ୍ତିଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ମୁଖ୍ୟତଃ ଶିବକୃପା ଲାଭ ନିମନ୍ତେ ଶକ୍ତିଙ୍କୁ ମାଧ୍ୟମ ରୂପେ ଗ୍ରହଣ କରି ନିଜ ମଧ୍ୟରେ ଶକ୍ତିଙ୍କର ସମାବେଶ ଘଟାଇବା ନିମନ୍ତେ ଭକ୍ତ ତାଙ୍କର ଶରଣ ପଶିଥାଏ। ବାଲେଶ୍ୱର ଜିଲ୍ଲାର ଚରମ୍ପା ପାଟୁଆ ଯାତ୍ରା, ମୟୂରଭଞ୍ଜର ଗରୁଆଁ ଓ ଠାକୁରମୁଣ୍ଡାର, ପୁରୀ ଜିଲ୍ଲାର କାକଟପୁର, କଟକ ଜିଲ୍ଲାର ବାଙ୍କି, ଝଙ୍କଡ଼ ପ୍ରଭୃତି ସ୍ଥାନରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ପାଟୁଆ ଯାତ୍ରାରେ ଆରାଧ୍ୟ ହେଉଛନ୍ତି ଶକ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।